ନିର୍ବାଚନ ପ୍ରଚାର ପାଇଁ ଯାଉଥିବା ବିଜେପିକୁ ଘେରିଲେ ଗ୍ରାମବାସୀ। ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MPV 83 ଗାଁରୁ ଆସିଛି ଏହି ଚିତ୍ର। କାଲିମେଳା ଜୋନ୍ 1ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ସମୀର ମିସ୍ତ୍ରୀ ରହିଥିବା ସମୟରେ କୌଣସି ମୌଳିକ ସୁବିଧା ପାଇପାରି ନାହାନ୍ତି ସ୍ଥାନୀୟ ଲୋକ। ଏପରିକି ଫେବୃଆରୀ ମାସ ଆରମ୍ଭ ହେବାକୁ ଥିବା ବେଳେ ଗାଁରେ ଶତାଧିକ ଚାଷୀଙ୍କ ଧାନ ମଣ୍ଡିରୁ ଉଠିନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଲୋକଙ୍କ ଦାବିକୁ ଗୁରୁତ୍ୱର ସହିତ ନେଇ ଜିଲ୍ଲା ପ୍ରଶାସନ ସହିତ ବିଜେପି ଆଲୋଚନା କରିବ ବୋଲି କହିଛି।
ପ୍ରତିଟା বছরে ଏମିତି ସମସ୍ୟା ହେଉଛି, ଧାନ ଦେଇପାରୁନି ଆମେ। ଏବେ ଫେବୃଆରୀ ମାସରେ ପଡ଼ିଗଲା, ତବୁ ଧାନ ଦେବି কোনো କିଛି ହେଉନି। ଆମେ ଏମିତି ସମସ୍ୟା, କତ ঋণ ଦାୟିକ করে ଆମେ ଜମି କରୁছি, ତବୁ টাকা শোধ କରିବ ସେ ଟେନସନରେ ରହୁଛି, ସବୁ ଧାନ ଦେଇପାରୁନାହିଁ।
और ବ୍ୟାଙ୍କର ଲୋନ୍ ଚାଷ କରୁଛି, ହେଲେ ଆମର ସେ ଧାନ ବିକା ହେଇନି ଆଉ ଅସୁବିଧା ବହୁତ ଅଛି ଆଜ୍ଞା। ଧାନ ବିକା ନହେଲେ ଆମେ ଭୋଟ ଦେବୁ ନା।
ବ୍ୟାଙ୍କରୁ ଋଣ ନେଇକି ଚାଷ କରୁଛୁ ଆଉ ପ୍ରତ୍ୟେକ ବର୍ଷ ଆମେ ଧାନ ବିକ୍ରି କରିବାର ଗୋଟେ ସମସ୍ୟାର ସମ୍ମୁଖୀନ ହେଉଛି। ଆଉ ଏ ବର୍ଷ ବୃହତ ଗୋଟେ ସମସ୍ୟା ହେଇଛି ଯେ ଆଜି ଫେବୃଆରୀ ମାସ 1 ତାରିଖ ହେଇଗଲା, ଏବେ ପର୍ଯ୍ୟନ୍ତ ଆମେ MPB 83 ଗ୍ରାମର 100ରୁ ଉର୍ଦ୍ଧ୍ୱ ଚାଷୀମାନେ ଏପର୍ଯ୍ୟନ୍ତ ଧାନ ବିକ୍ରି କରିପାରୁନୁ।
କଲେକ୍ଟର ଆମକୁ ଆଶ୍ୱାସନ ଦେଇଛନ୍ତି ଯେ କୌଣସି ଚାଷୀର ଧାନ ରହିବ ନାହିଁ, ସମସ୍ତଙ୍କ ଚାଷୀର ଧାନ କିଣା ହେବ। ସେଥିପାଇଁ ଆମେ ଗୋଟେ ସର୍ଭେ ବ୍ୟବସ୍ଥା କରେଇଛୁ, ତହସିଲଦାରମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ। ସେମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟ କର୍ମଚାରୀମାନଙ୍କ ମଧ୍ୟରେ ସେମାନେ ସର୍ଭେ କରିବେ।
লোক তো খুশি থাক, বিজেপি খুব ছিল, কিন্তু বিজেপি।